ତ ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ଆସିଛନ୍ତି ଯେ ପ୍ରତ୍ୟେକ ଆକାଉଣ୍ଟ, ଯେଉଁମାନଙ୍କର ଆକାଉଣ୍ଟ ଅଛି, ତ ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ। ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତ ମୋତେ କମେଣ୍ଟ କରିବେ। କିନ୍ତୁ ଆପଣମାନେ 10,000 ଟଙ୍କା କେମିତି ଆସିବ ଆକାଉଣ୍ଟ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ନେଇ ଏକ ବଡ଼ ଘୋଷଣା କରାଯାଇଛି, କାରଣ ଯୋଜନାକୁ 9 ବର୍ଷ ପୁରି ଯାଇଛି। ତ ଏହି ଅବସରରେ କିଛି ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ସେ ଏ ନେଇ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶର ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଏହି ଯୋଜନା ଦ୍ୱାରା ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହିତ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମା ଅର୍ଥରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ତେବେ 2014 ମସିହା ଅଗଷ୍ଟ 28ରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ଆଜି ଏହି ଯୋଜନା ଦେଶର ପରିଦୃଶ୍ୟକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାରେ ସଫଳ ହୋଇଛି। କରୋନା ସମୟରେ ଆପଣମାନେ ବି 500 ଟଙ୍କା ଲେଖା ପାଇଛନ୍ତି ବା ଯେଉଁ ଆକାଉଣ୍ଟ ଅଛି, ତ ଆପଣମାନଙ୍କର ସବସିଡ଼ି ପଇସା ଆଉ ଗ୍ୟାସ୍ ପଇସା ସବସିଡ଼ି ଡିବିଟି ମାଧ୍ୟମରେ ମଧ୍ୟ ପଇସା ଆସୁଛି। ତ ଏହି ଯୋଜନାରେ ଏହି ଆକାଉଣ୍ଟରେ ଲୋକଙ୍କୁ ସର୍ବନିମ୍ନ ରାଶି ରଖିବାର ଆବଶ୍ୟକ ନାହିଁ। ତ ଆପଣମାନଙ୍କୁ କେତେ ଟଙ୍କା ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ତ ଏହା ବ୍ୟତୀତ ଏହି ଯୋଜନା ମାଧ୍ୟମରେ ମାଗଣା ଡେବିଟ୍ କାର୍ଡ଼ ସହିତ ଆପଣ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 10,000 ଟଙ୍କା ଓଭରଡ୍ରାଫ୍ଟ ଅଛି, ତ ତାକୁ ଆପଣମାନେ କେମିତି ପାଇବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। ତେବେ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାର ଭିଡ଼ିଓର ମେନ୍ ଉଦ୍ଦେଶ୍ୟ କରିବାର କାରଣ ହେଉଛି ଯେ ଆପଣମାନେ ମୋତେ ଜଣାନ୍ତୁ ଯେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି, 100% ଗ୍ୟାରେଣ୍ଟି ସହିତ କହୁଛି, ଯେଉଁ 10,000 ଟଙ୍କା ଓଭରଡ୍ରାଫ୍ଟ ଆସିବ, ତ କେମିତି ଆପଣମାନେ ତାକୁ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ତୁରନ୍ତ କମେଣ୍ଟ କରନ୍ତୁ ଭିଡ଼ିଓ ତଳେ, ତ ଆପଣମାନଙ୍କୁ ମୁଁ ଜଣାଇଦେବି ଆପଣମାନେ କ'ଣ କରିବେ ଆଉ କେମିତି 10,000 ଟଙ୍କା ପାଇବେ। ଜୟ ଜଗନ୍ନାଥ।